କାକଟପୁର ବ୍ଲକ ଲତାହରଣ ପଞ୍ଚାୟତରେ ବିଜେଡ଼ିର ବାଇକ୍ ଶୋଭାଯାତ୍ରା। ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କ୍ରୀଡ଼ାମନ୍ତ୍ରୀ ଓ ଜଗତସିଂହପୁର ସାଂସଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟର ଭୋଟ ଗ୍ରହଣ ପାଇଁ ପ୍ରଚାର ପ୍ରସାର ଜୋରଦାର ହେଉଛି। ପ୍ରତି ଦଳର ନେତାମାନେ ନିଜ ନିଜର ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ପଞ୍ଚାୟତରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ପ୍ରସାର ସହ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବିଜେଡି ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ଦଳାଇ, ଲତାହରଣ ସରପଞ୍ଚ ପ୍ରାର୍ଥୀ ସୁକାନ୍ତ କୁମାର ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଜ୍ଞାନରଞ୍ଜନ ସାହୁଙ୍କ ପାଇଁ ବିଜୁ ଜନତା ଦଳର ପ୍ରମୁଖ ଛାମୁଆ ନେତାମାନେ ଜୋରଦାର ପ୍ରଚାର ପ୍ରସାର କରିବା ସହ ଭୋଟ ଭିକ୍ଷା କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା କାମିନୀ ବିଶ୍ୱାଳ, ନାରୀ ନେତ୍ରୀ ପୁଷ୍ପାରାଣୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ପ୍ରଚାର କରିଥିଲେ। ଲତାହରଣ ପଞ୍ଚାୟତର ଅଧୁରା କାର୍ଯ୍ୟକୁ ଆଗେଇ ନେଇ ପ୍ରଗତିଶୀଳ କରିବାକୁ ପ୍ରାର୍ଥୀମାନେ ନିବେଦନ କରିଛନ୍ତି।
ମୁଁ ଜ୍ଞାନରଞ୍ଜନ ସାହୁ, ବର୍ତ୍ତମାନ ଲତାହରଣ ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଲକ୍ଷ୍ୟ ଅତି ସ୍ପଷ୍ଟ। ମୋ ପରିବାର ଏକ ଜନ ସେବା କେନ୍ଦ୍ରିକ ପରିବାର। ମୋ ଜେଜେଙ୍କଠୁ ମୋ ବାପା ପର୍ଯ୍ୟନ୍ତ ଏ ପରିବାର ସବୁବେଳେ ସେବା ମନୋବୃତ୍ତି ରଖିକି ରହିଛି। ମୁଁ ମଧ୍ୟ 2002ରୁ 2007ରେ ଏ ପଞ୍ଚାୟତର ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରିଥିଲି। ଏବେ 2022ରେ ମୁଁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଏକମାତ୍ର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ, ଯାହା ନବୀନ ବାବୁଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗରିବ ଲୋକଙ୍କର କଲ୍ୟାଣ ଯୋଜନା ସିଧାସଳଖ ଭାବରେ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଏବଂ ହିଂସା ଆଉ ନିଶାରୁ ଲୋକଙ୍କୁ ଦୂରେଇ ରଖି ପଞ୍ଚାୟତର ସାମଗ୍ରିକ ଉନ୍ନତି କରିବା ମୋର ଲକ୍ଷ୍ୟ।
ମୁଁ ସୁକାନ୍ତ କୁମାର ନାୟକ, ସରପଞ୍ଚ ପ୍ରାର୍ଥୀ, ଲତାହରଣ ଗ୍ରାମ ପଞ୍ଚାୟତ। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଲତାହରଣ ଗ୍ରାମ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ଅଗ୍ରଗତି ହେଇ ଚାଲିଛି। ବିକାଶ ଧାରାକୁ ଆହୁରି ବଜାୟ ରଖିବା ପାଇଁ ମୁଁ ମୋର ଶପଥ ନେଇ ମୁଁ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛି। ଗ୍ରାମ ପଞ୍ଚାୟତ କିଭଳି ବିକାଶ ଧାରା ଆଗେଇ ରହିବ ଏବଂ ବିଭିନ୍ନ ଜାଗାକୁ ବିଭିନ୍ନ କଥା ହେଇଛି, ବିଭିନ୍ନ ପ୍ରକଳ୍ପମାନ ହେଇଛି, ଅନେକ ଜାଗାରେ ଅନେକ କିଛି ଅଧା ଅଛି। ସେ ସମସ୍ତ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ପୁନର୍ବାର ଲତାହରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗଭର ହୋଇଛି।
ଜ୍ୟୋତିର୍ମୟ ଦଳାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୁରୀ। 6 ନମ୍ବର ଜୋନରେ ଆମର ସମସ୍ତ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ, ସମସ୍ତ ସରପଞ୍ଚ ଆଉ ସମିତି ସଭ୍ୟ ସଭ୍ୟା ସମସ୍ତେ 1000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଆମର 6 ନମ୍ବର ଜୋନରେ ମୋର ସହଧର୍ମିଣୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦଳାଇ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆମେ ଗତ ଥର ନିର୍ବାଚନରେ 5500ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲୁ। ଏ ଗତ ନିର୍ବାଚନ, ଏ ଯେଉଁ ଚଳିତ ନିର୍ବାଚନରେ ବି 6 ନମ୍ବର ଜୋନରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଗାଁକୁ କାମ ମାଆକୁ ସମ୍ମାନ, ଯେଉଁ ବିକାଶର ଯୋଜନା ତୃଣମୂଳ ସ୍ତରରେ ମଶାଣି ଭୂଇଁଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମିଶନ ଶକ୍ତି ଜରିଆରେ ଯେଉଁ ଯୋଜନା ଗ୍ରାମାଞ୍ଚଳରେ ସେ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ 6 ନମ୍ବର ଜୋନରେ ଆମେ ବି 5000ରୁ ଅଧିକ ଭୋଟରେ ଜିତିବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଜନସାଧାରଣ ପାଖରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭରସା ଅଛି, ଯେଉଁ ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ ଆସନ୍ତା 24 ତାରିଖରେ ନିର୍ବାଚନରେ ଆମେ ଜୟଯୁକ୍ତ କରିବୁ ବୋଲି ଆଶା ଓ ବିଶ୍ୱାସ ରଖିଛୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ,